ଓଡ଼ିଶାରେ ଥିବା ମୁଖ୍ୟ ଶକ୍ତିପୀଠମାନଙ୍କ ମଧ୍ୟରୁ ମା ଶାରଳା ପୀଠ ଅନ୍ୟତମ। ସିଂହବାହିନୀ ମା ଶାରଳା ଏଠାରେ ମହାକାଳୀ, ମହାଲକ୍ଷ୍ମୀ ଓ ମହାସରସ୍ୱତୀ ରୂପେ ପୂଜା ପାଆନ୍ତି। ସତ୍ୱ, ରଜ ଓ ତମ ଗୁଣର ଅଧିକାରିଣୀ ହେଉଛନ୍ତି ମା ଶାରଳା। କିମ୍ବଦନ୍ତୀ ଅନୁଯାୟୀ ଦକ୍ଷ ପ୍ରଜାପତିଙ୍କ ଯଜ୍ଞ ପରେ ଭଗବାନ ଶିବ ସ୍କନ୍ଦରେ ମା ସତୀଙ୍କ ଶରୀରକୁ ବହନ କରି କ୍ରୋଧାନ୍ୱିତ ହୋଇ ବୁଲୁଥିବା ବେଳେ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ର ସାହାଯ୍ୟରେ ସତୀଙ୍କ ଶରୀରକୁ ଖଣ୍ଡ ବିଖଣ୍ଡିତ କରିଦେଇଥିଲେ। ସତୀଙ୍କ ଶରୀର 51 ଖଣ୍ଡ ହୋଇ ବିଭିନ୍ନ ସ୍ଥାନରେ ପଡ଼ିଥିଲା। ସେଥିମଧ୍ୟରୁ ମାଙ୍କ ଜିହ୍ୱା ପଡ଼ିଥିଲା ଝଙ୍କଡ଼ରେ। ତେଣୁ ଝଙ୍କଡ଼କୁ ବାଣୀପୀଠ ଓ ମା ଶାରଳାଙ୍କୁ ଉତ୍କଳ ଭାରତୀ ରୂପେ ପୂଜା କରାଯାଏ। ଓଡ଼ିଶା ତଥା ପୂର୍ବ ଭାରତର ଏହା ଏକ ମହାନ ଶକ୍ତିପୀଠ। ଆଦିକବି ସାରଳା ଦାସ ଏଠାରେ ମାଙ୍କର କୃପା ଲାଭ କରିଥିଲେ। ମା ଶାରଳାଙ୍କ ପୀଠ ସବୁବେଳେ ଚଳଚଞ୍ଚଳ। ବିଭିନ୍ନ ସ୍ଥାନରୁ ଭକ୍ତମାନେ ଏଠାକୁ ଆସନ୍ତି ମାଙ୍କ ଦର୍ଶନ ପାଇଁ। ମାଙ୍କ ପୀଠ ପାଖରେ ପହଞ୍ଚିଲେ ପ୍ରଥମେ ଦୃଷ୍ଟିକୁ ଆସିଥାଏ ଏକ ସୁନ୍ଦର ପୁଷ୍କରିଣୀ। ଭକ୍ତମାନେ ଏହି ପୁଷ୍କରିଣୀରେ ପାଦ ଧୋଇ ମନ୍ଦିରକୁ ପ୍ରବେଶ କରିଥାନ୍ତି। ବୈଶାଖ ପୂର୍ଣ୍ଣମୀରେ ଏହି ପୁଷ୍କରିଣୀରେ ମା ଚାପ ଖେଳନ୍ତି। ପୁରୀର ବ୍ରାହ୍ମଣ ଓ ଦୈତାପତିଙ୍କ ମିଶ୍ରିତ ସେବା ବ୍ୟବସ୍ଥାର ଅନୁରୂପ ଏଠାରେ ବିଧି ବିଧାନ ହୋଇ ଚାଲିଛି। ଏଠାରେ ତ୍ରିବୀଜାତ୍ମକ ମନ୍ତ୍ରରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ତୁଳସୀ ଓ ବେଲପତ୍ର ମାଙ୍କ ପୂଜାରେ ଏକତ୍ର ବ୍ୟବହାର ହେଉଥିବାରୁ ମା ଏକାଧାରରେ ପରମ ବୈଷ୍ଣବୀ ଓ ନିତ୍ୟ ଚଣ୍ଡୀ ସ୍ୱରୂପିଣୀ। ପ୍ରତିଦିନ ମାଙ୍କ ମାର୍ଜନା ପରେ ସର୍ବପ୍ରଥମେ ଶ୍ରୀଜଗନ୍ନାଥଙ୍କ ମହାପ୍ରସାଦ ସମର୍ପଣ କରାଯାଇଥାଏ। ମା ଅଷ୍ଟଭୁଜା ମହିଷାସୁର ମର୍ଦ୍ଦିନୀ ଦୁର୍ଗା। ତାଙ୍କ ଦକ୍ଷିଣ ହସ୍ତ ଚତୁଷ୍ଟୟରେ ଖଡ୍ଗ, ବେଦ, ଶୂଳ ଓ ବୀଣା ରହିଛି। ସେହିଭଳି ବାମହସ୍ତ ଚତୁଷ୍ଟୟରେ ଢାଲ, ଧନୁ, ମହିଷାସୁରର ମୁଖ ଓ ଘଣ୍ଟି ଥିବା ଦେଖାଯାଏ। ଦେବୀ ତାଙ୍କ ଦକ୍ଷପଦ ମହିଷାସୁରର ପୃଷ୍ଠଦେଶରେ ସ୍ଥାପନ କରିଛନ୍ତି। ଶାରଦୀୟ ପାର୍ବଣରେ ଆଶ୍ୱିନ କୃଷ୍ଣପକ୍ଷ ମୂଳାଷ୍ଟମୀରୁ ଆରମ୍ଭ ହୋଇ ମହାଷ୍ଟମୀ ପର୍ଯ୍ୟନ୍ତ ପାଳିତ ହୁଏ ମାଙ୍କ ପୂଜା। ଏହି ସମୟରେ ପ୍ରଥମ ପ୍ରହର ଧୂପ ପରେ ବଡ଼ସିଂହାର, ଷୋଡ଼ଶ ଉପଚାର ପୂଜା ଓ ଦ୍ୱିତୀୟ ପ୍ରହର ଧୂପ ପରେ ପହୁଡ଼ ପଡ଼ିଥାଏ। ଅପରାହ୍ନରେ ପୁନଶ୍ଚ ପହୁଡ଼ ଖୋଲାଯାଇ ମାର୍ଜନା ସରିବା ପରେ ସନ୍ଧ୍ୟା ଆରତୀ ବେଶ ଦର୍ଶନ ହୁଏ। ଆରତୀ ପରେ ନାଟ୍ୟ ମଣ୍ଡପରେ ପୁରାଣ ପଣ୍ଡାଙ୍କ ଦ୍ୱାରା ସାରଳା ଦାସଙ୍କ ବିରଚିତ ଚଣ୍ଡୀ ପୁରାଣ ପାଠ କରାଯାଇଥାଏ। ଅନ୍ୟ ଦେବୀପୀଠମାନଙ୍କରେ ଠାକୁରାଣୀଙ୍କ ଧୂପ ଷୋଡ଼ଶ ଉପଚାର ବିଧିରେ ହେଉଥିବା ବେଳେ ମା ଶାରଳା ଠାକୁରାଣୀଙ୍କ ପାଖରେ ଦୈନିକ ଦୁଇଥର ପାର୍ବଣ ଧୂପ ଓ ଚଣ୍ଡୀ ଧୂପ, ସ୍ୱତନ୍ତ୍ର ଷୋଡ଼ଶ ଉପଚାର ଧୂପ ହୋଇଥାଏ। ଏହା ସହ 16 ଦିନ ଧରି ମହାଯଜ୍ଞ ଏ ପୀଠକୁ ସ୍ୱତନ୍ତ୍ର ପରିଚୟ ଦେଇଥାଏ। ପ୍ରତିଦିନ ସନ୍ଧ୍ୟାରେ ଯଜ୍ଞ ଘରେ ଚଣ୍ଡୀପାଠ ଜପ ସହିତ ବନଦୁର୍ଗା ମନ୍ତ୍ରରେ 108 ଆହୁତି ଦିଆଯାଇଥାଏ। ଏହା ସହିତ ଦୈନିକ ରାତ୍ରିରେ ଠାକୁରାଣୀଙ୍କୁ ସୁନାବେଶ କରାଯାଇଥାଏ।